ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 September Sunday. ଆଜି ଅଷ୍ଟମୀ ଅଛି, ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଯେଉଁମାନେ ଅଷ୍ଟମୀ ତିଥିରେ ମରିଛନ୍ତି, ତାଙ୍କୁ ଅଷ୍ଟମୀର ଶ୍ରାଦ୍ଧ ମହାଳୟା ବିଧିରେ କରିବେ। ଆଜିଠାରୁ ଆରମ୍ଭ ହେଉଛି ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ ହେଉଛି। ଆଜି ବିମଳା ଦେବୀଙ୍କର ଆଜି ମହାପୂଜା ଆରମ୍ଭ ହେବ ଆଜିଠାରୁ। ଆଜି ସହସ୍ର କୁମ୍ଭାଭିଷେକ, ଆଜି ଦେବୀ ଉତ୍ଥାପନ ମଧ୍ୟ ଅଛି, ଅଷ୍ଟକ ଶ୍ରାଦ୍ଧ ବି ଅଛି, ସହସ୍ର କୁମ୍ଭାଭିଷେକ ଅଛି, ମୂଳାଷ୍ଟମୀ, ପୁଅ ଜିଅନ୍ତି ଆଜି। ଦ୍ୱିତୀୟା ଓଷା ମଧ୍ୟ ଅଛି, ଦ୍ୱିତୀବାବନ ଓଷା ଅଛି। ଆଜି ବହୁତ ଦୁର୍ଗା ମାଙ୍କର ବହୁତ ପାୱାରଫୁଲ ଦିନ, ପ୍ରଭାବିତ ଦିନ। ଆପଣ ଆଜି ଦୁର୍ଗା ସପ୍ତଶତୀ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଆଜିଠାରୁ 16 ଦିନ ବ୍ୟାପୀ ଆରମ୍ଭ ହେଉଛି ଦୁର୍ଗା ପୂଜା। ଆପଣ ନବରାତ୍ର କରନ୍ତି, ଯିଏ ବି ଚାହିଁଲେ, ମା ଦୁର୍ଗାଙ୍କର ଯିଏ ଭକ୍ତ ବି ଅଛନ୍ତି, ସିମ୍ପଲ ଖାଲି ଆଉ କିଛି ନାହିଁ, ଦୀପଟିଏ ଜଳେଇକି ମା ଦୁର୍ଗାଙ୍କର ଓಂ ଦୁଂ ଦୁର୍ଗାୟ ନମ 108 ଜପ କରିପାରିବେ। ନହେଲେ ଆଜିଠୁ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଆଜି 108 ଜପ କରିପାରିବେ। ଅତି କମରେ ବ୍ୟସ୍ତ ଅଛନ୍ତି ଯଦି 9 ଥର ବି ଜପ କରିନିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ ରାତ୍ର 8:41 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ଆଜି 7:35 ପରେ ସିଦ୍ଧି ଯୋଗ। ଏଇ ଯୋଗ ବହୁତ ବଢିଆ ଯୋଗ। ଆଜି ଶୁକ୍ର ଗ୍ରହ ସିଂହକୁ ଆସିବେ। କର୍କଟରେ ବହୁତ ଦିନ ହେଲା ଥିଲେ, ଏବେ ସିଂହକୁ ଆସିବେ। ସିଂହ ଘରେ ଆସିଗଲେ ସବୁ ଅୟସ ଆରାମ କମ୍ଫର୍ଟେବୁଲ କାମ କରିବାକୁ ଇଚ୍ଛା କରିବେ। ମିନିଷ୍ଟର ମାନେ ସବୁ ଅୟସ କାମ କରିବେ। ବହୁତ ପଇସା ସବୁ ରଖିଛନ୍ତି, ତାକୁ ଅଲଗା ଜାଗାରେ କୋଉଠି ରଖିବେ କିମ୍ବା ସୌଖିନ ଜିନିଷରେ ଉଡେଇବେ। ପ୍ରତି ଲୋକ ବି ଏବେ ଚାହିଁବେ ଗୀତ, ନାଚ, ରିଆଲିଟି ଶୋ ଏସବୁ ବେଶୀ ଚାଲିବ। ଏଣ୍ଟରଟେନମେଣ୍ଟ ସବୁ କରିବାକୁ ସମସ୍ତେ ଚାହିଁବେ। ଫ୍ରେଣ୍ଡ ବି ଚେଞ୍ଜ ହେବେ, ଅୟସ କରିବା ମାଇଣ୍ଡ ସବୁ ଆସିବ। ଟିକେ ରୟାଲ ଷ୍ଟାଇଲରେ ସବୁ ଡ୍ରେସ ପୋଷାକ ପିନ୍ଧିବାକୁ କିଣିବେ, ବ୍ରାଣ୍ଡେଡ ଜିନିଷ କିଣିବାକୁ ଚାହିଁବେ। ନୂଆ ଫ୍ରେଣ୍ଡ ମଧ୍ୟ କିଛି କାହାକୁ ମିଳିବ। ଶୁକ୍ର ଯେତେବେଳେ ଆସିବେ 11/5 ପୂର୍ବ ଫାଲ୍ଗୁନୀକୁ, ସେତେବେଳେ ବହୁତ ଶୁକ୍ରଙ୍କର ବଢିଆ ପ୍ଲେସ୍। ମଘାରେ ଟିକେ ଡିଷ୍ଟର୍ବ ରହିବେ ଷ୍ଟାର୍ଟିଂରୁ, ଯେତେବେଳେ 11/5କୁ ଆସିଯିବେ, ସେତେବେଳେ ଯୋଉମାନଙ୍କର ବି 11/5 ଅଛି, ସେମାନଙ୍କ ପାଇଁ କି ବହୁତ ବଢିଆ ରହିବ। କିଛି କଷ୍ଟ ଜିନିଷ ମିଳିବ, ରିଲେସନ ବି ବହୁତ ବଢିଆ ରହିବ। ଏଇ ସମୟରେ ସନ୍ତାନ ବି କିଛି ଲୋକଙ୍କୁ କନ୍ୟା ସନ୍ତାନ ପ୍ରାପ୍ତିର ଯୋଗ ବି ଆସିଯିବ କିମ୍ବା ପ୍ରାପ୍ତି ହବ। ସବୁ ଯୋଉମାନେ କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ମିଡିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଅପରଚୁନିଟି ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ କିଛି କାମ କରିବାକୁ ଚାହିଁବେ, କାମ ବି ମିଳିଯିବ। ବହୁତ କିଛି ରେଷ୍ଟ୍ରିକ୍ସନ ଲାଗିବ ଅବଶ୍ୟ। ଯେତେବେଳେ ଉତ୍ତର ଫାଲ୍ଗୁନ ନକ୍ଷତ୍ରକୁ ଆସିବେ, ରବି ଶୁକ୍ରଙ୍କର ପଡେ ନା, ରବିଙ୍କ ତାଙ୍କର ଶତ୍ରୁ ଘରେ ବି ଅଛନ୍ତି। ତାମାନେ ଲିମିଟେସନ ଭିତରେ ରହିକି ଯାହା ଏଣ୍ଟରଟେନମେଣ୍ଟ କରୁଛ କର, ଲିମିଟେସନ ବହିର୍ଭୂତ ହେଲେ ପନିଶଡ ବି ମିଳିବ। ଶୁକ୍ରଙ୍କର କିଛି ପ୍ରତିକାର କରିନିଅନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୁଁ ଆଉ ବି କିଛି ସ୍ପେଶାଲ କହିବି ରବିବାର ସ୍ପେଶାଲରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:33, ସୂର୍ଯ୍ୟାସ୍ତ 5:49। ଆଜିର ଶୁଭ ସମୟ 5:37ରୁ 9:40, 1:13ରୁ 1:43, ସନ୍ଧ୍ୟା 6:34ରୁ 8:56। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହବ। ଆଜି ଦିନର ଭାଇବ୍ରେସନ ହଉଛି ଫାଇନାନ୍ସକୁ ଟିକେ କିଛି ଚାହିଁବେ, କିଛି ଶୋ କରିକି ଆପଣ ଯଦି ଚାହିଁବେ, ମତେ ମୁଁ ଏଇଟା ସବୁ ଦେଖେଇଲେ, ପ୍ରୋଜେକ୍ଟ କଲେ ମତେ କିଛି ଭଲ ମିଳିବ, ନିଶ୍ଚୟ କରନ୍ତୁ। ଆଜି ଯଦି ମିଟିଂ ଅଛି କିମ୍ବା କୌଣସି ଆଡଭର୍ଟାଇଜମେଣ୍ଟ ଅଛି, କାହାକୁ କିଛି କହିକି କାମ ହାସଲ କରିବାକୁ ଚାହୁଁଛନ୍ତି, ଲାଇଟ୍ ପିଙ୍କ କଲର ଡ୍ରେସ୍ ପିନ୍ଧନ୍ତୁ, ନହେଲେ ଏଇ କଲର କିଛି କପଡ଼ା ବି ପାଖରେ ରଖନ୍ତୁ। ପ୍ଲସ୍ ଆପଣ ସବୁ ରେଡି କରିଦିଅନ୍ତୁ, କଣ କଣ କହିବେ, କଣ ସାର୍ଟିଫିକେଟ ଦେଖେଇବେ, ନିଜକୁ ପ୍ରୋଜେକ୍ଟ କରିବା, ଏଇସବୁର ଯଦି ଷ୍ଟ୍ରଙ୍ଗ ରହିବେ ନା, ଆପଣଙ୍କର ଆଜି କାମ ବହୁତ ଭଲ ହେଇଯିବ। ଆପଣ ଆଜିର ମନ୍ତ୍ର ହଉଛି ଓಂ ନମ ଶିବାୟ ଜପ କରନ୍ତୁ। ତା ସହିତ ଆପଣ ଆଜି ରବି ନାରାୟଣଙ୍କର ଦିନ ଅଛି, ଗୁଡ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆଜି କିଛି ଲାଲ ଜିନିଷ ଦାନ କରନ୍ତୁ, ଆପଣଙ୍କର ବହୁତ ଭଲ ଦିନ କଟିବ, କିଛି କାମ ବି ଭଲରେ ହେଇଯିବ। ରାହୁ କାଳ ଆଜିର 4:15ରୁ 5:46, କାଳବେଳା 11:42ରୁ 1:13, ବାରବେଳା 10:10ରୁ 11:42। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଆମିଷ ବି ଖାଇବା। ଆଜି ଘାତଚନ୍ଦ୍ର ବିଛାର ଅଛି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଅଛି। ଖାଇବା ପିଇବାକୁ ନେଇକି କିମ୍ବା ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ ରହିବେ। ଅନନେସେସରି କଥାରେ ପଶିବେନି। ଆଜି ଖାଇବା ପିଇବା କଥାବାର୍ତ୍ତାକୁ ସଜାଡ଼ି ଦେଲେ ବହୁତ ଭଲ ରହିବ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ମେଷ ରାଶି, ଆପଣଙ୍କର ପଞ୍ଚମରେ ଅଛନ୍ତି ଶୁକ୍ରାଚାର୍ଯ୍ୟ, ଆପଣଙ୍କ ପାଇଁ କି ବହୁତ ଭଲ ରହିବ। ଆପଣ ଭଲ ଫ୍ରେଣ୍ଡ, ଭଲ କିଛି ଖୁସି ମିଳିବ। ବାସ୍ନା ଜିନିଷ, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ ଦିଅନ୍ତୁ, ବାସ୍ନା ଜିନିଷ ୟୁଜ୍ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ହେଉଛି ପିଙ୍କ କଲର, ରେଡ୍ କଲର ମଧ୍ୟ। ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଶୁକ୍ରାଚାର୍ଯ୍ୟ ଆପଣଙ୍କର ଯେହେତୁ ଚତୁର୍ଥରେ ଅଛନ୍ତି, ଆପଣ ଘର ଦ୍ୱାରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ମିଥୁନ ରାଶି, ଆଜି ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି ସବୁ କାମ କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣିପାରନ୍ତି, କୌଣସି କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ଥାର୍ଡ ହାଉସରେ ଥିବାରୁ ପେନ୍ କିଣିବେ, ୱାଚ୍ କିଣିପାରନ୍ତି, ମୁଦି କିଣିପାରନ୍ତି, ଜୁଏଲାରୀ, ବସ୍ତ୍ର ସବୁ କିଣାକିଣି କରିବେ। ଫୋନ୍ କିଣିବାର ପସିବିଲିଟି ଅଛି, ବହୁତ ବଢ଼ିଆ ଫୋନ୍ କିଣିବେ। ଆଇଫୋନ୍ କିଣିବାକୁ ଆପଣଙ୍କୁ ବହୁତ ଇଚ୍ଛା ହେବ କି କିଣି ବି ପାରନ୍ତି କିଏ ଯେଉଁମାନଙ୍କର ପଇସା ତ ଅଛି। କିନ୍ତୁ ଆପଣ ଡିଷ୍ଟାନ୍ସ, ପାଖ ଡିଷ୍ଟାନ୍ସ ବଢ଼ିଆ ଯାତ୍ରା କରିବେ, ମ୍ୟୁଜିକ୍ ଶୁଣିବେ। ଆହୁରି ବେଟର ହେବା ପାଇଁକି ଆପଣ ବେଳେବେଳେ କାନରେ ଅତର ଲଗେଇବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ, ବହୁତ ଲୋକ ସହିତ କନେକ୍ଟ ରହିବେ, କିଛି ଲାଭ ବି ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର। ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ସେକେଣ୍ଡ ହାଉସରେ ଅଛନ୍ତି ଆପଣଙ୍କର ଶୁକ୍ରାଚାର୍ଯ୍ୟ ଅଛନ୍ତି। ଆପଣ ମନ୍ତ୍ର କରିବେ, ଶୁଣିବେ, ମନ୍ତ୍ର ପଢ଼ିବେ, ବହୁତ ସୁଇଟ୍ ଟକ୍ କହିବେ, ଅର୍ଥ ଆପଣଙ୍କୁ ମିଳିବ। ଖାଦ୍ୟ ମିଠା ସବୁ ବହୁତ ବଢ଼ିଆ ଭୋଗ ପ୍ରସାଦ ମିଳିବ। ଆପଣ ଆହୁରି ବେଟର ହେବା ପାଇଁକି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ଗୃହରେ ଚାରି ଗ୍ରହ, ପାଞ୍ଚ ଗ୍ରହ ଆସୁଛନ୍ତି। ପୁରା ଏଠି ଚାଲିଛି ମେଳା ଚାଲିଛି ଯେମିତି। ଆପଣଙ୍କର ଲାଇଫରେ ଉଥଲ ପୁଥଲ ବହୁତ କଥା ଆସିବ, ଲୋକ ଆସିବେ, ବହୁତ ହାପନିଂ ହବ ଆପଣଙ୍କର। ଆପଣଙ୍କ ପାଇଁକି ବି ଆଜି ବହୁତ କାମ ବି କରିବେ। ରବିବାର ହେଲେ ରେଷ୍ଟ ନାହିଁ, ଅପରଚୁନିଟି ମିଳିବ, ବହୁତ କାମ ବି ହବ ଆଜି। ଆପଣଙ୍କୁ କିଛି ଇମ୍ପୋର୍ଟାନ୍ସ ଦିଆଯିବ। ହ୍ୱାଇଟ୍ କଲର ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କର ଶୁକ୍ରାଚାର୍ଯ୍ୟ ସ୍ୱଗୃହରେ ଥିବାରୁ ମାଇଣ୍ଡରେ ରୋମାଣ୍ଟିକ ରହିବେ, ଖୁସି ରହିବେ, କିଛି ଭଲ ସାମାନ କିଣିବେ। ଷ୍ଟିଲ୍ ଆହୁରି ଭଲ ହେବା ପାଇଁକି ଆପଣଙ୍କ ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ମୁଣ୍ଡରେ ଆପଣ କିଛି ସୁଗନ୍ଧ ଜିନିଷର ଟୀକା ଲଗେଇବେ, ଚନ୍ଦନର ଟୀକା ଲଗାନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟ ସାଥୀ ଦେବ, ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ଆପଣଙ୍କ ପାଇଁକି ବଢ଼ିଆ ସଣ୍ଡେ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଶୁକ୍ରାଚାର୍ଯ୍ୟ ଦ୍ୱାଦଶରେ ଅଛନ୍ତି। ଖର୍ଚ୍ଚ, ହେଲ୍ଥ ଇସ୍ୟୁ, କିଛି ମେଡିସିନ କିଣିପାରନ୍ତି, କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ଯେଉଁ କାମ କରିବା କଥା ନୁହଁ, ସେଇ କାମରେ ମୁଣ୍ଡକୁ ଆସିବ। ଆର ଏଥିପାଇଁ କି ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ବହୁତ କଷ୍ଟଲି ଜିନିଷ ସବୁ କିଣିବେ। କନ୍ୟା ରାଶି, ଆପଣ ଶୁକ୍ର ଆପଣ ଗୃହକୁ ବି ଆସିଯିବେ, ଆଗକୁ ନିଚକୁ ଆସିଯିବେ। ଏଣୁ ନିଚ କାମ ଏବେ ଏଣ୍ଟରଟେନମେଣ୍ଟରେ ବହୁତ ଖର୍ଚ୍ଚ କରିବାକୁ ଇଚ୍ଛା ହବ, ସୌଖିନ ଜିନିଷରେ, ସେଥିପାଇଁ କି ଦେଖି ଚାହିଁକି କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ରହିବେ, ବାଜି ଯାଇପାରେ, ଆଘାତ ହେଇପାରେ। ଅର୍ଥ ମିଳିବ, କିନ୍ତୁ ଖାଦ୍ୟକୁ ନେଇକି ବି ଆଜି ଆପଣ ପରିଶାନ ରହିବେ। ଆପଣ ଆଜି କିଛି ମୁଣ୍ଡ ବିନ୍ଧା କାମ ହେଇଯିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଏକାଦଶରେ ଶୁକ୍ର ଅଛନ୍ତି, ବହୁତ ଭଲ ଫ୍ରେଣ୍ଡ ମିଳିବେ, ୱିଶ ଫୁଲଫିଲ୍ ହବ ଆପଣଙ୍କର, କୌଣସି କାମ ବି ହେଇଯିବ ଭଲରେ ଭଲରେ। କୌଣସି ମ୍ୟାଟରକୁ ନେଇକି ଆପଣ ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।
ଏକାଦଶରେ ଶୁକ୍ର ଥିବାରୁ ଆପଣଙ୍କର ବହୁତ ଲାଭ ମିଳିବ, ବହୁତ ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କାମ କିଛି ଆଗକୁ ବଢିବ। ଆପଣ ଯାତ୍ରା ମଧ୍ୟ କରିବେ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର କର୍ମ ଘରରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଲେଡିଜ ବସ୍ ଆସିପାରନ୍ତି। ଆପଣ କ୍ୟାରିୟର ରିଲେଟେଡ ବହୁତ ଭଲ ରହିବ। ଆପଣ ଫୋର୍ଥକୁ ଦୃଷ୍ଟି ଦଉଛନ୍ତି ଯେହେତୁ, କିଛି ଘର, ଗାଡି କିଣାକିଣି କରିପାରନ୍ତି, ପ୍ଲେସ୍ ଚେଞ୍ଜ ହବ, ଆପଣଙ୍କର ଖୁସି ମିଳିବ। କର୍ମକ୍ଷେତ୍ରକୁ କ୍ରିଏଟିଭ ୱେରେ କାମ କଲେ ବହୁତ ଲାଭ ମିଳିବ। ଆପଣ ଗାଈକୁ ଶୁକ୍ରବାର ଦିନ କିଛି ଖାଇବାକୁ ଦେବେ, ଚାଉଳ କି କିଛି ଖାଇବାକୁ ଦେବେ। ଧନୁ ରାଶି, ଆଜି କେୟାରଫୁଲ ରହିବେ, ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣଙ୍କର ଧନୁରାଶି, ଆପଣଙ୍କର ଭାଗ୍ୟ ଘରକୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଭାଗ୍ୟର ପରିବର୍ତ୍ତନ ହବ, କିଛି ଉଚ୍ଚ କାମ ମିଳିବ, ଯାତ୍ରା ଭଲ ରହିବ, କିଛି ଇସ୍ୟୁ ଓଭର ହବ, ବହୁତ ବଢିଆ ରହିବ। ମଥାରେ ଚନ୍ଦନ ଲଗାନ୍ତୁ ଶୁକ୍ରବାର। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ଆଜି ଅବଶ୍ୟ ଆପଣଙ୍କର ହେଲେ ବି ସୁଦ୍ଧା ଖୁସି ବି ରହିବେ। ପିଲାଙ୍କୁ ନେଇକି କେତେଟା ଦିଗରେ ଖୁସି ରହିବେ, କେତେଟା ଦିଗରେ ଡିଷ୍ଟର୍ବ ରହିବେ। ଜ୍ଞାନ ବି କିଛି ପ୍ରାପ୍ତି ହେବ, କୌଣସି କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଛୋଟ ପିଲାଙ୍କୁ କିଛି ଚକୋଲେଟ ଦିଅନ୍ତୁ। ଅଷ୍ଟମରେ ଶୁକ୍ର ଅଛନ୍ତି, ଇଏ ଭଲ ନୁହେଁ। ଇନଲଜକୁ ନେଇକି ପରିଶାନ ରହିବେ। କିଛି ନେଗେଟିଭ କାମ ଆସିବ, ମାଇଣ୍ଡକୁ ଆସିବ, କେହି ଲୋକ ଦୂରେଇ ଯାଇପାରନ୍ତି। ଅର୍ଥ ପ୍ରାପ୍ତି ହବ, କିନ୍ତୁ ଆପଣଙ୍କର କିଛି ରଙ୍ଗ କାମ କରିବାକୁ ଇଚ୍ଛା ହବ। ଏଥିପାଇଁ କି ଆପଣ ଶୁକ୍ରବାର ଦିନ କିଛି କୁମାରୀ କନ୍ୟାକୁ ଉପହାର ଦିଅନ୍ତୁ, ମିଠା ଚକୋଲେଟ ଦିଅନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। କୁମ୍ଭ ରାଶି, ଆଜି ତ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖାଇବା ପିଇବା, ପର୍ସନାଲ ଗ୍ରୋଥ, ଫ୍ୟାମିଲି ଲାଇଫରେ ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ ନେଇକି କିଛି କାମ ମଧ୍ୟ କରିବେ। ଘରକୁ ଅତିଥି ବି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସପ୍ତମରେ ଶୁକ୍ର ଅଛନ୍ତି, ବହୁତ ବଢିଆ, ଆପଣଙ୍କ ଘରକୁ ଦୃଷ୍ଟି ଦେଇଛନ୍ତି। ଯାତ୍ରା ବଢିଆ ରହିବ, ଏଣ୍ଟରଟେନମେଣ୍ଟ ହବ, କିଛି କାମ ବି ହେଇଯିବ। ପାର୍ଟନରସିପରେ ବହୁତ ଲାଭ ମିଳିବ ଆପଣଙ୍କୁ, ପାର୍ଟନର ବି ମିଳିଯିବେ। ଆପଣ ଦେବୀ ମାଙ୍କୁ ଶୁକ୍ରବାର ଦିନ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ହେଇଯିବ କିଛି। ଆଜି ଆପଣଙ୍କର ମ୍ୟୁଜିକ ଶୁଣିବେ, କିଛି କଥା ଶୁଣିବେ, ଅନ୍ୟକୁ ଶୁଣେଇବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ଆପଣଙ୍କର ଶୁକ୍ରାଚାର୍ଯ୍ୟ 6 ଘରେ ଅଛନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ଶତ୍ରୁତା ହେଇପାରେ ପାର୍ଟନରଙ୍କ ସହିତ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆପଣ ଏଥିପାଇଁ କି ଶୁକ୍ରବାର ଦିନ କିଛି ସୁଗନ୍ଧ ଜିନିଷ ଦାନ କରିବେ, ଶୁକ୍ରଙ୍କର ସ୍ତୋତ୍ର ପାଠ କରିବେ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି ଗୋଟେ ପୂର୍ଣ୍ଣ କୁମ୍ଭରେ ସୁଗନ୍ଧ ଜଳ ରଖିକି ଆପଣ ଦେବୀ ମାଙ୍କର ପାଦରେ ବା ବେଲ ଗଛର ମୂଳରେ ଢାଳନ୍ତୁ। ଆପଣ ଆଜି ବେଲପତ୍ର ଛିଣ୍ଡେଇବେନି, ବେଲ ଗଛରେ ସୁଗନ୍ଧ ଜଳ ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ।